ଗଞ୍ଜାମ ପ୍ରେସ କ୍ଲବ ସହ ଥାନା ଅଧିକାରୀଙ୍କ ଆଲୋଚନା। ଦ୍ରୁତ ଗାଡ଼ି ଚାଳକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ, ଅସାମାଜିକ ଓ ବିଶୃଙ୍ଖଳାକାରୀ ହେବେ ସାବାଡ଼। ଟ୍ରାଫିକ୍ ସମସ୍ୟା ପାଇଁ ନିଆଯିବ ପଦକ୍ଷେପ। ଗଞ୍ଜାମ ସହରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ସହରରେ ଦେଖାଦେଇଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଗଞ୍ଜାମ ପ୍ରେସ କ୍ଲବ ଓ ଥାନା ପୋଲିସ ମଧ୍ୟରେ ସୋମବାର ଦିନ ଆଲୋଚନା ହୋଇଥିଲା। ଏଥିପାଇଁ ଥାନା ପକ୍ଷରୁ ପଦକ୍ଷେପ ନିଆଯିବା ପାଇଁ ବ୍ୟବସ୍ଥା କରାଯିବା ନେଇ ନୂତନ ଥାନା ଅଧିକାରୀ ସୁମିତ୍ରା ପାତ୍ର ସୂଚନା ଦେଇଛନ୍ତି। ପ୍ରାଥମିକତା ଭାବେ ଏନେଇ ଲୋକଙ୍କୁ ସଚେତନ କରାଯିବ। ପରବର୍ତ୍ତୀ ସମୟରେ ଯଦି ଲୋକମାନେ ନିୟମ ନ ମାନି ରାସ୍ତା ଉପରେ ବାଇକ୍ ରଖନ୍ତି, ତାହେଲେ ବାଇକ୍ ଚାଳକଠାରୁ ଜୋରିମାନା ଆଦାୟ କରାଯିବ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। ଏଥିସହ ଦ୍ରୁତ ଗାଡ଼ି ଚାଳକଙ୍କ ପାଇଁ ମଧ୍ୟ ଦୃଢ଼ାନ୍ତମୂଳକ ପଦକ୍ଷେପ ନିଆଯିବ। ବିଶୃଙ୍ଖଳାକାରୀଙ୍କୁ ବରଖାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଥାନା ଆଇଆଇସି। ସୂଚନାଯୋଗ୍ୟ ଯେ ଗଞ୍ଜାମ ସହରରେ ସନ୍ଧ୍ୟା ସମୟରେ ଅନେକ ଗୁଡ଼ିଏ ବାଇକ୍ ରାସ୍ତା ଉପରେ ରହିଥିବା ଦେଖିବାକୁ ମିଳିଛି, ଯାହାଫଳରେ ସହର ମଧ୍ୟରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଏହି ସମସ୍ୟା ଯୋଗୁଁ ଯାତାୟାତ କରୁଥିବା ଅନେକ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି, ଯାହାର ଅନେକ ନଜର ରହିଛି। ଏଣୁ ଏହାର ସମାଧାନ ନିମନ୍ତେ ନୂତନ ଥାନା ଅଧିକାରୀ ସୁମିତ୍ରା ପାତ୍ର ସୂଚନା ଦେଇଛନ୍ତି। ଗଞ୍ଜାମ ପ୍ରେସ୍ କ୍ଲବର କର୍ମକର୍ତ୍ତା ଓ ସଦସ୍ୟମାନେ ସୋମବାର ଗଞ୍ଜାମ ଥାନା ନୂତନ ଥାନାଧିକାରୀ ଶ୍ରୀମତୀ ପାତ୍ରଙ୍କୁ ଭେଟି ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ରାତ୍ରିକାଳୀନ ପେଟ୍ରୋଲିଂ, ରୋଡ ରୋମିଓଙ୍କ ପ୍ରାଦୁର୍ଭାବକୁ ରୋକ ଲଗାଇବା, ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିଥିବା ଗାଈ ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ବିଭିନ୍ନ ଆଇନ ଶୃଙ୍ଖଳା ସମସ୍ୟା ନେଇ ଆଲୋଚନା ହୋଇଥିଲା। ଆଲୋଚନା ବେଳେ ଗଞ୍ଜାମ ପ୍ରେସ୍ କ୍ଲବ ସଭାପତି ଶବର କୁମାର ତରାଇ, ଉପଦେଷ୍ଟା ଉମାକାନ୍ତ ବେହେରା, ସମ୍ପାଦକ ବିଦ୍ୟାଧର ସାହୁ, କୋଷାଧ୍ୟକ୍ଷ ପ୍ରଦୀପ କୁମାର ପଣ୍ଡା, ବଟକୃଷ୍ଣ ରାଉଳ, ରାକେଶ ରଞ୍ଜନ ଦାସ, କେ ରଜନୀକାନ୍ତ ରେଡ୍ଡି, କୃଷ୍ଣଚନ୍ଦ୍ର ଦାସ, ମିଥୁନ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ କେ ରଜନୀକାନ୍ତଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।